କରିକିରି ଏଇଠି ଛାଡ଼ିକି ପାଣି ଛାଡ଼ି।
ରିଟେନିଂ ୱାଲ୍ କ'ଣ ସାଙ୍ଗେ ସାଙ୍ଗେ କରିବୁ?
ବାଲି ବସ୍ତା ଦେଇଦିଅ।
ହେଲେ ଇଏ ପୁଣି ରୋଡ଼ ରିପେୟାର ଯାହା ପରେ ହବ। ଆଚ୍ଛା, ଲଗା।
ଇମିଡ଼ିଏଟ୍ କରିବାକୁ ପଡ଼ିବ।
ଏଇପଟେ ଜଣା ପଡ଼ିବ। ଏଇଟା ପୁରା 200 ମିଟର ଖଣ୍ଡେ ପୁରା ରୋଡ଼, ମାନେ ସାଇଡ୍ ସାଇଡ୍ ଯାଉଛି। ହଁ। ଡବଲ ହେଇନି? ହଁ, ହେଇଯିବ। ପୁରା ମାନେ ଗଭର୍ଣ୍ଣମେଣ୍ଟର ଆଉ ଟିକେ ସେଇଠୁ ଖୋଳି ଦେଇଥିଲେ ଯାଇଥାନ୍ତା। କୋଉଠି? ଏଇ କଣଟା ବନ୍ଦ କରିଦେଇଥିଲେ ପାଣିଟା ପଳେଇଥାନ୍ତା।
ଆମେ ଏଟାକୁ ଆଲାଇନମେଣ୍ଟଟା ତ ଚେଞ୍ଜ କରିବା ସାର୍, ଗଭର୍ଣ୍ଣମେଣ୍ଟ ଥାଉ ଭଲ।
ହେଲେ ସେ ପୁଣି କୋଉ ଦିନ ବର୍ଷା ହବ, ସେ ରୋଡ଼ ପୁରା ଡିସକନେକ୍ଟ ହେଇଯିବ।
ଗୋଟେ ବର୍ଷ ହେଲେ କଟିଯିବ।
ହଁ?
ଗୋଟେ ବର୍ଷ ହେଲେ କଟିଯିବ।
ଆଉ ତ ଦୁଇଟା ଲଘୁଚାପ ଅଛି, ଆହୁରି ଦୁଇଟା ଲଘୁଚାପ।
ସାର୍ଙ୍କ ସହିତ କଥା ହଉଛି ସାର୍, ମୁଁ ଲଗାଉଛି।
କଲେ ସେ ହେଲେ ଆପଣ ବାଲି ଫାଲି ଦେଇ ରେଡ଼ି କଲେ। ହଁ?
ହଁ, ମୁଁ ସାର୍ ସେଇଟା ଆପଣଙ୍କ ସହିତ କଥା ହଉଛି, ପଠଉଛି ଫଟୋଟା ସାର୍ଙ୍କ ସହିତ ଟିକେ। ଠିକ୍ ଅଛି ସାର୍, ଆଜ୍ଞା। ଠିକ୍ ଅଛି, ହଉ, ଆଜ୍ଞା।
ସେ ଗାଁର ମାନେ ସେ ଗାଁଟା ଏମିତି ହେଉଛି, ସେ କଥା।
ଆଚ୍ଛା, ତା ଭିତରେ ଆମେ ଏଇଟାକୁ ପୁରେଇ ଦେବା।
ସେଇ ଇଏରେ ପୁରେଇ ଦେବେ। ଆଉ କଣ, ଏଇଟା ପୁରା ଦେଖିଦେବ ଆଗରୁ ଭଲ କରିଦିଅନ୍ତି।
ଆକ୍ଚୁଆଲି କଣ କି ସାର୍, ପିଏଲପି ସେଟା ଆମେ ଯେଟା କରୁଛେ ସେଟା ରୋଡ଼ ଭିତରେ।
କେନାଲରୁ ପାଣି ସୋ କରୁଛି ରାସ୍ତା, ସେଥିପାଇଁ ଆଉ ତୁରନ୍ତ ମରାମତି ନ କଲେ ଏଇଟା ଭୁଷୁଡ଼ି ଯିବ। ସେଟା ଆପଣ ଦେଖନ୍ତୁ, ଯେହେତୁ କେନାଲ ଅଛି, କେନାଲ ଥିବାରୁ ପାଣିଟା ଲିକେଜ କରୁଛି, ରୋଡ ପୁରା ଫାଟିଲାଣି। ଏଠି ଗାଁ ଫାଁ ସବୁ କେତେ ଲୋକଙ୍କ ଘର ଅଛି, ଏ ଘର ବି ଦରକାର ପଡ଼ିଲେ ଭୁଷୁଡ଼ି ପଳେଇବ ନଈରେ। ଯେହେତୁ ନାଳ ଅଛି, ସେଥିପାଇଁ ପାଣି ଏଠି ସୋ କରୁଛି, ସେଥିପାଇଁ ଫଟେଇ ଚାଲି। ଦୁଇଟା ଲଘୁଚାପ ଆଗକୁ ଅଛି, ଏଟାକୁ ତୁରନ୍ତ ଯେତେ ଶୀଘ୍ର ସରକାରକୁ ଆମେ ଅନୁରୋଧ କରୁଛୁ, ଏଟାକୁ ମରାମତି କରନ୍ତୁ।